ସରସ୍ୱତୀ ସମ୍ମାନ ପାଇଥିଲେ ପଦ୍ମଭୂଷଣ ରମାକାନ୍ତ ରଥ। ଆଧୁନିକ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଖୁବ୍ ଜଣାଶୁଣା ନାଁ। କେବଳ ଏତିକି ନୁହେଁ, ଓଡ଼ିଆ କବିତାରେ ଶିଖର ଛୁଇଁଥିବା କବି ଲେଖକମାନଙ୍କ ଭିତରୁ ସେ ଜଣେ ଥିଲେ। ଆଧୁନିକ ଓଡ଼ିଆ କବିତାକୁ ପାଠକାଭିମୁଖୀ କରିବାରେ କବି ରମାକାନ୍ତଙ୍କ ଭୂମିକା ମଧ୍ୟ ବେଶ୍ ସ୍ମରଣୀୟ। କବିତାରେ ଭାବର ବିଭବ, ପ୍ରେମର ମାଧୁର୍ଯ୍ୟ, ସମର୍ପଣର ସୁଗନ୍ଧ ପରସିବାରେ ତାଙ୍କର ରହିଛି ସ୍ୱାତନ୍ତ୍ରତା।
ଭାଇ ଆସି ସାରିଲା ପରେ କାଲି ଯାହା ହେବ କାଲି ହେବ। ମୋ ଭାଇ ସିଙ୍ଗାପୁର ଆଜି ବାହାରିକି ଆସିବ। କାଲି ଯାହା ହେବ କାଲି ହେବ। ତାଙ୍କ ଗାଁ, ହଁ, ତାଙ୍କ ଗାଁକୁ ଯିବ, ଗାଁରୁ ଯିବେ ଆଉ କ'ଣ।
ତାଙ୍କୁ ଯଦି ବି କହିବା ପୂର୍ବତନ ପ୍ରଶାସକ କଥା ବୋଲି ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କ ସମୟରେ
ଶାସନରେ ବହୁତ ଷ୍ଟ୍ରିକ୍ଟ ଅଫିସର ଥିଲେ ଆଉ କ'ଣ। ଆମେ ଦେଖିଛୁ ନନ୍ଦନ ଶତପଥୀ ବେଳେ ଆମେ ଦେଖିଛୁ, ବହୁତ ଷ୍ଟ୍ରିକ୍ଟ ଅଫିସର ଥିଲେ ଆଉ କ'ଣ।
ତାଙ୍କର ଦକ୍ଷ ପ୍ରଶାସକ, ବିଚକ୍ଷଣ ବୁଦ୍ଧି, କେମିତି କ'ଣ କରାଯାଇପାରିବ ସେସବୁର ସେ ପୁରା ଉତ୍ତମ ମାନେ ସବୁ ଥିଲେ।
ସବୁ ବହୁତ ଏମିନେଣ୍ଟ ଇଏ ଆଉ ଲେଖା ପଢ଼ାରେ ତ ସେ ଷ୍ଟ୍ରିକ୍ଟ ଅଫିସର ଯାହା ଥିଲେ, ରାଇଟର ହିସାବରେ ବହୁତ ଇଏ ଥିଲେ। କେତେବେଳକୁ ପଢ଼ନ୍ତି, କେତେବେଳକୁ ଶୁଅନ୍ତି, କିଏ ବି ଜାଣିପାରନ୍ତିନି। ରାତିରେ ଲେଖନ୍ତି, ଇଏ କରନ୍ତି, ଯେଉଁଠି ପାଇଲେ ସେଇଠି ବସିକି, ଗୋଟେ କାଗଜ ପାଇଲେ ସେଇଠି ବସିକି ଲେଖିଦେଲେ।
ଶେଷ ଥର ପାଇଁ କେବେ କଥା ହେଇଥିଲେ, କ'ଣ କହୁଥିଲେ ଆଉ ଲେଖାକୁ ନେଇକରି ସେ କ'ଣ?
ସେ କହିଲେ ଲେଖା ତ ହସ୍ପିଟାଲରେ ଯାହା ମୁଁ କଥା ହେଇଛି ତାଙ୍କ ସାଙ୍ଗରେ, ତା ପରଠୁ ମୁଁ ଆଉ କଥା ବି ହେଇନି। ମୋ ଜନ୍ମଦିନରେ ଆସିଥିଲା, ମୋତେ ବି ଚିହ୍ନି ପାରିଲେନି। ଏ ଫେବୃଆରୀ ମାସରେ ମୁଁ ଆସିଥିଲି। ହଁ, 4-5 ମାସ ହେଲାଣି ଦେହ ଖରାପ ହେଇଥିଲା। ସେ ତାଙ୍କର ବୋହୂ ଚାଲି ଯାଇଥିଲା, ମାନେ ମୋ ମାମୁଁଙ୍କର ବଡ଼ ବୋହୂ ଚାଲିଗଲା, ସେ ସକ୍ରେ ସମସ୍ତେ ଇଏ ହେଇଥିଲେ। ତାଙ୍କୁ ବି ଜଣା ହେଇନଥିଲା, ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଜଣା ହେଲା।
ଶେଷ ଲେଖାକୁ କେମିତି କ'ଣ କେମିତି ଆଶା ରଖିଥିଲେ ଆଉ କ'ଣ ଗୋଟେ ଭଲ ଲେଖିବି କହିବି ଆଶା?
ହଁ, ଭଲ ସେ ତ ଆମେ ତାଙ୍କୁ କହୁଥିଲୁ, ତମେ ଲେଖା ଲେଖି ଆରମ୍ଭ କର, ତମେ ଆହୁରି ଲେଖିଲେ ତମକୁ ଆହୁରି ଇଏ, ମାନେ ତମ ରାଇଟିଂ ଇଏଟା ତମ କଣ୍ଟିନ୍ୟୁ କର। ଯେଉଁଠିକି ଗଲେ, ବାହାରକୁ ଗଲେ ଏତେ ବହି ନେଇକି ଆସିବେ। ଦେଖୁନାହାନ୍ତି କେତେ ବହି ସବୁ ଥୁଆ ହେଇଛି। ଲଣ୍ଡନ ଗଲେ ପୁଳେ ବହି ନେଇକି ପଳେଇ ଆସିବେ।